ସତୀଶ ଥିଲେ କୋଟି କୋଟି ଟଙ୍କାର ମାଲିକ, ଶେଷରେ ପରିବାର ପାଇଁ ଛାଡ଼ିଗଲେ। ଆସନ୍ତୁ ଜାଣିବା ତାଙ୍କ ସମ୍ପତ୍ତି ସମ୍ପର୍କରେ। ତେବେ ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ମାତ୍ର 66 ବର୍ଷ ବୟସରେ ଦେହାନ୍ତ ହୋଇଛି। ସତୀଶଙ୍କର ଏଭଳି ହଠାତ୍ ମୃତ୍ୟୁ ପରେ ସ୍ତ୍ରୀ ଶଶୀ ସ୍ୱାମୀଙ୍କୁ ଏବଂ ଝିଅ ବଂଶିକା ବାପାଙ୍କୁ ମନେ ପକାଇ କାନ୍ଦି କାନ୍ଦି ଅଚେତ ହୋଇପଡ଼ୁଛନ୍ତି। ପରିବାର ଲୋକେ ମା ଝିଅଙ୍କ ପାଖରେ ରହି ଦୁହିଁଙ୍କୁ ଆଶ୍ୱାସନା ଦେଉଛନ୍ତି। ଭଗବାନ ଉଭୟ ମା ଓ ଝିଅଙ୍କୁ ଏତେ ବଡ଼ ଦୁଃଖ ସହିବାକୁ ଶକ୍ତି ଦିଅନ୍ତୁ ବୋଲି ସତୀଶଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେବେ ଦୁନିଆକୁ ଅଲବିଦା କହିଥିବା ସତୀଶ ପରିବାର ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଛାଡ଼ି ଯାଇଛନ୍ତି। ସତୀଶ କୌଶିକ 1956 ମସିହା ଏପ୍ରିଲ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଦିଲ୍ଲୀର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ପୁନେର ଏଫ୍ଟିଆଇଆଇରେ ଅଧ୍ୟୟନ କରିଥିଲେ। ବଲିଉଡ ଫିଲ୍ମ ମିଷ୍ଟର ଇଣ୍ଡିଆ, ଦିୱାନା ମସ୍ତାନା, ରାମ ଲକ୍ଷ୍ମଣ, ସାଜନ ଚଲେ ସସୁରାଲ ଆଦି ଛବିରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ସେ ଦୁଇଥର ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ଫିଲ୍ମଫେୟାର ପୁରସ୍କାର ମଧ୍ୟ ଲାଭ କରିଥିଲେ। ଶ୍ରୀଦେବୀଙ୍କ ଅଭିନୀତ ରୂପ କି ରାନୀ, ଚୋରଙ୍କା ରାଜା ଚଳଚ୍ଚିତ୍ରରୁ ସେ ନିର୍ଦ୍ଦେଶକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ ପ୍ରେମ, ହମ୍ ଆପକେ ଦିଲ ମେଁ ରହତେ ହେଁ, ୱାଦା, ତେରେ ନାମ ଓ ତେରେ ସଙ୍ଗ ଆଦି ଚଳଚ୍ଚିତ୍ରର ନିର୍ଦ୍ଦେଶନା ବି ଦେଇଥିଲେ। ସମ୍ପ୍ରତି ସେ ରାଜଶ୍ରୀ ପ୍ରଡକ୍ସନର ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ତାନସେନ ନିର୍ମାଣରେ ବ୍ୟସ୍ତ ଥିଲେ। ସତୀଶ ବଲିଉଡରେ ପ୍ରାୟ 3 ଦଶନ୍ଧି ବିତାଇଥିଲେ। ଅଭିନୟଠାରୁ ଆରମ୍ଭ କରି ନିର୍ଦ୍ଦେଶନା ସେ ସବୁକିଛି ଦେଉଥିଲେ। ସିନେ ଦୁନିଆରେ କାମ କରି ସତୀଶ କୋଟି କୋଟି ଟଙ୍କା କମାଇଥିଲେ। 2023 ମସିହା ସୁଦ୍ଧା ସତୀଶ ମୋଟ 40 କୋଟି ଟଙ୍କା ସମ୍ପତ୍ତିର ମାଲିକ ବୋଲି କୁହାଯାଉଛି। ତେବେ ସତୀଶଙ୍କ ଅଭିନୀତ କେଉଁ ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।